ଭାଇ ଦରକାର, ଯିଏ ନାକ ଦେଇଛି ସେ ଲୋକ ଦରକାର।
ଆପଣ ପୋଲିସଙ୍କ ଟିକେ ବାଇଟ୍ ନିଅନ୍ତୁ ଟିକେ।
ଦେଖୁଛନ୍ତି ତ କେମିତି ଏକାଠି ହୋଇଛନ୍ତି ଶହ ଶହ ଗାଁ ଲୋକ ଆଉ କରୁଛନ୍ତି ପ୍ରବଳ ପାଟିତୁଣ୍ଡ। ହଠାତ୍ ଏସବୁ ଦେଖିବା ପରେ କିଛି ବୁଝିପାରୁନଥିବେ। ମନରେ ପ୍ରଶ୍ନ ଆସୁଥିବ, ଏଇଠି ଏମିତି ଏତେ ଲୋକ ଗହଳି କ'ଣ ପାଇଁ? କିଏ କ'ଣ କରିଛି? ଦର୍ଶକ ବନ୍ଧୁ, କାହିଁକି ଏଇଠି ଏତେ ଲୋକ ଗହଳି କରିଛନ୍ତି ଜାଣିବା ପରେ ଆପଣ ବି କହିବେ, ଆଜିକା ଦୁନିଆରେ ଗୁଣି ଗାରେଡ଼ିକୁ କ'ଣ କିଏ ବିଶ୍ୱାସ କରେ? ବିଭିନ୍ନ ଦେବୀଙ୍କର ଫଟୋ ରହିଛି, ଫୁଲ ସିନ୍ଦୁର ଦିଆଯାଇ ପୂଜାର୍ଚ୍ଚନା ବି ଚାଲିଛି। ଏସବୁ ଦୃଶ୍ୟ ଦେଖିବା ପରେ ସାମାନ୍ୟ ଅଜୀବ ଲାଗୁଥିବ, ହେଲେ ଏଇଠି କୁଆଡ଼େ ଗୁଣି ହେଉଛି ଆଉ ଲୋକଙ୍କ ମୁଣ୍ଡ ନିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଖାଲି ଅଭିଯୋଗ ଆଣିନାହାନ୍ତି, ବରଂ ପୋଲିସ ସହିତ ପାଟିତୁଣ୍ଡ କରିବା ସହିତ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଉଛି।
ଖୁସି ଡାକିଲା, ଏଇଠିକି ଆସୁନୁ। ମୁଁ ଗଲି, ମୋତେ ଗୁଟୁକା ଚିରିକି ମୋତେ ଦେଲା। ଘର ଭିତରୁ ଅଧା ଦେଲା ଖାଇତେ, ସିଏ ଅଧା ଖାଇଲା। ଆଉ ତାପରେ ତା ପୁଅ ଚନ୍ଦନ ଦୁବ ଅରୁଆ ଚାଉଳ ପକେଇଲା ହଁ ମଥା ଉପରେ। ମୁଁ, ତୁ ପକଉଛୁ କାହିଁକି? ନା ବାହାଘର। ମୋର ତ ବାହାଘର ହେଲା, ମୋ ବାପାକୁ ମୁଁ କିଛି କରିଦେନି, ମୁଁ ବି ଜାଣିପାରୁନି। ଆଉ ସେଇଠୁ କଳେଇ କତରୁ ମୋ ମଥା କାମ କରୁନାହିଁ।
ବାଲେଶ୍ୱର ସୋର ଖରାସାହାପୁର ପଞ୍ଚାୟତ ଶଙ୍କରପଦା ଗାଁରେ ଗୁଣି ଗାରେଡ଼ିକୁ ନେଇ ପ୍ରବଳ ଗଣ୍ଡଗୋଳ। ଅନେକ ଦିନ ହେବ ଏହି ଅଞ୍ଚଳରେ ଗୁଣି ଗାରେଡ଼ି ହେଉଥିବା ନେଇ ସନ୍ଦେହ କରାଯାଉଥିଲା। ଗାଁର ପୂର୍ଣ୍ଣଚନ୍ଦ୍ର ମହାଳିକଙ୍କ ପତ୍ନୀ ଖୁସି ମହାଳିକ ଗୁଣି ଗାରେଡ଼ି କରୁଥିଲେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣା କ'ଣ, ଖୁସିଙ୍କୁ ପଚାରିବାରୁ ଗାଁରେ ସୃଷ୍ଟି ହୋଇଛି ତୁମୁଳକାଣ୍ଡ।
କିଛି ମୁଁ ଶିଖିନାହିଁ।
ଘଟଣା ହେଇଛି ବୋଲି ଆମ ପୁଅ ହେଉଛି, ଆମ ପୁଅ ଦୋକାନକୁ ଆସିଥିଲେ ସଫଲ ନେବା ପାଇଁ। ଖୁସି ବୋଲି ତାଙ୍କ ବଡ଼ ମା ହେଉଛି, ସିଏ ସଫଲ ମାଗିଲା। ମାଗିଲା ପରେ ଗୋଟେ ଦୁଇଟା ସଫଲ ଦେଲା, ଆଉ ଗୋଟେ ସଫଲ ତାଙ୍କ ଘରୁ ଚିରିକି ଆଣିକି ଦେଲା। ସେ ଖାଇଦେଲା। ଖାଇଦେଲା ପରେ ତା ପୁଅ ଚନ୍ଦନ ହେଉଛି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ତା ଉପରେ ହେଉଛି ପକେଇଦେଲା। ପକେଇଦେଲା ପରେ ସିଏ କହିଲା, ମୋ ଉପରେ କାହିଁ ଅରୁଆ ଚାଉଳ ଦୁବ ପକଉଛୁ? ନା ହେଉଛି ତୋର ଆଜି ବାହାଘର, ଆଉ ସେଥିପାଇଁ ମୁଁ ତୋର ପକେଇଦେନି। ଆଉ କିନ୍ତୁ ତାର ବାହାଘର ନୁହେଁ ସିଏ ଛୁଆର। ଆଉ ହେଉଛି କହିଲା ବାହାଘର, ଆଉ ମିଛି ମିଛିକା ଟିକେ ଖେଳୁଛେ। ଆଉ ଏଇ କଥାଟା ସେ ପୁଅଟା କହିକି ତାଙ୍କର ଘରକୁ ପଳେଇଲା। ଗଲା ପରେ ସେ ଛୁଆ ହେଉଛି ତାଙ୍କ ଘରକୁ ପଳେଇଗଲା। ପଳେଇଲା ପରେ ସିଏ କିଛି ଦିନ ପରେ ତାଙ୍କ ସେ ଛୁଆର ହେଉଛି ସେଇଦିନ ଯେଉଁଦିନ ପକେଇଲା ଅରୁଆ ଚାଉଳ, ସେଇଦିନ ସେ ଛୁଆର ହେଉଛି ମାନେ କ'ଣ ହେଲା, ତାଙ୍କ ମୁଣ୍ଡଟା କ'ଣ ହେଲା। ହେଲା ପରେ ସେ ସବୁ ଡାକ୍ତର ମାକ୍ତର ଗୁଣିଆ ନେଇକି ଗଲେ। ଗଲା ପରେ ସେ ଗୁଣିଆ କହିଲେ ଯେ ଆକୁ ମାନେ ଔଷଧ କରାହେଇଛି।
ଅଭିଯୋଗ ଅନୁସାରେ ଗାଁର ବସନ୍ତ ମହାଳିକଙ୍କ ପୁଅ ଭରତ ମହାଳିକ ଖୁସିଙ୍କ ଦୋକାନକୁ ଜିନିଷ କିଣିବାକୁ ଯାଉଥିଲେ। ପରେ ଖୁସି ତାଙ୍କ ମୁଣ୍ଡରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ପକାଇଥିଲେ। ଆଉ ଏହାପରେ ସେ ରୋଗାଗ୍ରସ୍ତ ହେଲେ। ବସନ୍ତ ପୁଅକୁ ନେଇ ଅନେକ ଡାକ୍ତରଙ୍କୁ ଦେଖାଇବା ପରେ ବି ରୋଗ କ'ଣ ଜଣାପଡ଼ୁନି। ତେଣୁ ଗୁଣି ଗାରେଡ଼ି ହେବା ପରେ ପୁଅର ଏ ଅବସ୍ଥା ବୋଲି ଭରତଙ୍କ ପରିବାର ଅଭିଯୋଗ ଆଣିଛନ୍ତି।
ସେ ଲେଡ଼ିକି ଆମେ ଖୁସିକି ଆମେ ପଚାରିବା ଦ୍ୱାରୁ ସେ ଗେଟ୍ ଭିତରେ ଲକ୍ କରି ତ ଘରୁ ବାହାରକୁ ଆସୁନାହିଁ। ଯେତେବେଳେ ବାହିରେ ତାର ଲକ୍ଟା ଆମେ ଭାଙ୍ଗିକି ଘର ଚେକ୍ କଲୁ, ତା ଘର ଭିତରୁ ସବୁ କାଳି ସାଧନା ଜିନିଷ ସବୁ ବାହାରୁଛି, ମାଟି ତଳୁ ପାତାଳ ନାଗ ବାହାରୁଛି, ଏରକମ ବିଭିନ୍ନ ପ୍ରକାର ତ ଘରକୁ ବାହାରୁଛି। ଯାହାଫଳରେ କି ସେ ପିଲା ମାନେ ଯେତେ ପର୍ଯ୍ୟନ୍ତ ଇଏ ତାର ଗୋଟେ ମଇଦାରେ କ'ଣ ସେ ପିତୁଳା କରିକି, ମଣିଷ ପିତୁଳା କରିକି ଯେତେ ଛୁଞ୍ଚି ଫୋଡ଼େଇବା ଦ୍ୱାରା ସିଏ ହିଁ ପାଗଳ ଅବସ୍ଥାରେ ଆସୁଛି। ଯେତେ କାଲିଠୁ ଯେ ବନ୍ଦ କରାହେଇଛି, ତାକୁ ଘର ଅଟକା କରାହେଇଛି, ସେତେ ପର୍ଯ୍ୟନ୍ତ ସେ ପିଲା ବର୍ତ୍ତମାନ ଭଲ ଅଛି। ଆଉ ସେ ପିଲା ପର୍ଟିକୁଲାର ତା ନାଁ ହିଁ କହୁଛି ଯେ କି ମୋତେ ଏଇ ଲୋକ ଏଇ ହିଁ ମୋତେ ଏଇଭଳିଆ କାମ କରିଛି।
ଗାଁରେ ଗଣ୍ଡଗୋଳ ଖବର ପାଇ ପୋଲିସ ପହଞ୍ଚିବା ପରେ ସ୍ଥିତି ଆହୁରି ଜଟିଳ ହୋଇଥିଲା। ଜାଣିଶୁଣି ପୂର୍ଣ୍ଣଚନ୍ଦ୍ର ପରିବାରକୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ କରିଥିଲେ ଗାଁ ଲୋକେ। ସେପଟେ ଗାଁ ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ମହିଳା ଜଣକ। କହିଛନ୍ତି, ଗାଁ ଲୋକଙ୍କ ଅଭିଯୋଗ ଭିତ୍ତିହୀନ।
ସେ ଛୁଆକୁ ଦେଇକି ଯା କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ସେ ଛୁଆ ଆଗରୁ ଉଲ୍ଟା ଲୁଗା ପିନ୍ଧେ, ସବୁବେଳେ ଉଲ୍ଟା କଥା କୁହେ। ତାକୁ ମେଣ୍ଢା ବୋଲିକି ଆଳୁଆ, ଶୁଣନ୍ତୁ, ଆଳୁଆ ବୋଲିକି କୁହନ୍ତି। କିନ୍ତୁ ଦେଇକି ଯେ ତାଙ୍କୁ କ'ଣ ହେଇଛି ମୁଁ କହିପାରିବିନି। କିନ୍ତୁ ସେମାନେ ମୋତେ କହୁଛନ୍ତି ତୁ ଗୁଣି କରିଛୁ ବୋଲି, କିନ୍ତୁ ମୁଁ ଗୁଣି କରିନି, ମୋ ପୁଅ ରାଣ ପକେଇନି।
ତାଙ୍କୁ ମୋ ପୁଅ ମୁଣ୍ଡ ଛୁଇଁକି କହିନି ମୁଁ ମୋର କ'ଣ ଦରକାର?
ଗାଁ ଲୋକ ଯୋଉ ଆଜି କହୁଛନ୍ତି, ଦାବି କରୁଛନ୍ତି।
କଣ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, କୌଣସି ଶତ୍ରୁତା ମୋର ନାହିଁ। ତମେ ମୋ ହଁ ଆଗରୁ ପୁରୁଣା ରାଗ ଅଛି କି ଶତ୍ରୁତା ଅଛି କି ଭଲ ଅଛି, ସେସବୁ ତ ମୋର କିଛି ନାହିଁ। କାହିଁକି ମୁଁ ଗୁଣି କରିବି? ଆଉ ଯଦି ବି ମୋତେ କହୁଛ ମୁଁ କରିଛି ବୋଲି, କିନ୍ତୁ ମୁଁ କରିନି। କିନ୍ତୁ ସେ ପିଲାକୁ ମୁଁ ବଡ଼ ବଡ଼ ମେଡ଼ିକାଲ ନେଇକି ଭଲ କରିବି।
ସେ ଲୋକ କହୁଛନ୍ତି,
ସେ ଲୋକ ସବୁ ମିଛ କହୁଛନ୍ତି।
ବର୍ତ୍ତମାନ ସମୟରେ ଅନ୍ୟ ଗ୍ରହରେ ଘର କରିବାକୁ ଚେଷ୍ଟା କଲେଣି ମଣିଷ। ଆଉ ଏହି ସମୟରେ ଗୁଣି ଗାରେଡ଼ିକୁ ନେଇ ଗାଁରେ ସୃଷ୍ଟି ହୋଇଛି ତୁମୁଳକାଣ୍ଡ। ତେବେ ପୋଲିସ ଘଟଣା ଉପରେ ନଜର ରଖିବା ସହ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିଲାଗି ତୟାର ବି ରହିଛି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।